ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜ ସକାଳୁ ସକାଳୁ ଆପଣଙ୍କୁ ଆମ ଛାତ ଉପରକୁ ଆଣିଛି। ଛାତ ଉପରେ ଦେଖନ୍ତୁ, ଆମ ଘର ପଛପଟ ପୁରା ଜଙ୍ଗଲ ଗୋଟେ ଅଛି। ଏବେ ତ କୁହୁଡ଼ି ହେଇଛି ପୁରା ସକାଳୁ, ଭଲ କି ଦେଖାଉନି, କିନ୍ତୁ ପାହାଡ଼ ଚାରିକଡ଼ ଦେଖୁଛନ୍ତି ତ ଆମ ଘର ପଛଆଡ଼େ କେମିତି ଜଙ୍ଗଲ ଅଛି। ସକାଳୁ ସକାଳୁ ଆସି ଛାତ ଉପରେ ଟିକେ ବୁଲିକି ଗଲେ ବହୁତ ଭଲ ଲାଗେ। ଆଜି କୌଶିକ ମୁଁ ଆସି ଛାତ ଉପରେ ଟିକେ ବୁଲି ବୁଲି ଯାଉଛୁ। ସକାଳୁ ସକାଳୁ ଏଠି ବହୁତ ପ୍ରକାର ଚଢ଼େଇ ମଧ୍ୟ ଦେଖା ବୁଲୁଛନ୍ତି, ଉଡ଼ି ବୁଲୁଛନ୍ତି। ସକାଳୁ ସକାଳର ଛାତ ଉପରର ବୁଲିବାର ମଜା ବହୁତ ଭଲ। ଏବେ ଥଣ୍ଡା ବି ପଡ଼ିଗଲାଣି। ସକାଳୁ ସକାଳୁ ଏମିତି କୁହୁଡ଼ିଆ ଥଣ୍ଡାରେ ବାହାରେ ବୁଲିବାର ମଜା ବହୁତ ଭଲ ଲାଗେ। ସେଥିପାଇଁ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ପୁଦିନା ଗଛ ହେଇଛି। ଥଣ୍ଡାରେ ଏମିତି ସକାଳୁ ସକାଳୁ ବାହାର ବୁଲିବାର ମଜା କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ତ ସକାଳୁ ସକାଳୁ ବାହାରେ ଏମିତି ବୁଲିବା ପାଇଁ ଭଲ ଲାଗେ। ଆଉ କାହାକୁ କାହାକୁ ବି ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣାଇବେ। ଦୁଇଟି ଗୁଣ୍ଡୁଚି ଏଠି ଦେଖନ୍ତୁ, ଆଉ ଚଢ଼େଇ ବି ତିନି ଚାରି ପ୍ରକାର ବସିଥିଲେ। କାହିଁକିନା ଜଙ୍ଗଲ ପାଖରେ ତ, ସେ ନେଇ ଚଢ଼େଇ ଅଲଗା ପ୍ରଜାତିର ମଧ୍ୟ ଦେଖିବା ପାଇଁ ମିଳୁଛନ୍ତି, କିନ୍ତୁ ସିଏ ଉଡ଼ିଗଲେ, ମୁଁ ତାଙ୍କୁ ରେକର୍ଡ଼ିଂ କରିପାରିଲି ନାହିଁ। କୌଶିକ ଛାତ ଉପରେ ଆସି ଏକ୍ସରସାଇଜ କରିବା ଆରମ୍ଭ କରିଦେଇଛି। ସେ ତାର ଯାହା ଶିଖିଛି ସବୁ ଏକ୍ସରସାଇଜ, ତାକୁ ଟିକେ ଟିକେ ସବୁ କରୁଛି। ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ କମେଣ୍ଟ ବକ୍ସ ତ ଖୋଲା ଅଛି, କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ ତ ଆପଣ କରିଥିବେ, ଯଦି କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍।